ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ମାନସାଙ୍କ ବହିର ପାଠ 3, ପୂର୍ଣ୍ଣ ସଂଖ୍ୟା। ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରୁ ପାଇପାରିବେ। ପୂର୍ଣ୍ଣ ସଂଖ୍ୟା ଡିପିଇପି ଗଣିତ ବହିରେ ପଢ଼ିଛେ, ତାର ଯୋଗ, ବିୟୋଗ, ଗୁଣନ, ହରଣ ଏସବୁ। ସେ ବିଷୟରେ ଆମେ ମାନସାଙ୍କରେ ପଢ଼ିବା। ପ୍ରଶ୍ନ ରହିଛି 1, ଶୂନ୍ୟସ୍ଥାନ ପୂରଣ କର। କରେ ପ୍ରଶ୍ନ ରହିଛି -3 ପ୍ଲସ୍ 3 ସମାନ କେତେ? -3ରେ 3 ଋଣା 3 ଋଣାଙ୍କରେ 3 ଯୋଗ କଲେ କେତେ ହେବ? ଆମେ ଜାଣିଛେ -3 ଆଉ 3 ଇଏ ହେଉଛନ୍ତି ପରସ୍ପର ବିପରୀତ ସଂଖ୍ୟା ବା -3ର ଯୋଗାତ୍ମକ ବିଲୋମୀ 3। ଗୋଟିଏ ସଂଖ୍ୟା ସହିତ ତାର ଯୋଗାତ୍ମକ ବିଲୋମୀକୁ ଯୋଗ କଲେ ଯୋଗଫଳ 0 ହବ ଏବଂ ଋଣାଙ୍କ ସଂଖ୍ୟାରୁ ଧନାଙ୍କ ସଂଖ୍ୟା ଯୋଗ କରିବାକୁ ଥିଲେ ସଂଖ୍ୟା ଦୁଇଟିକୁ ବିୟୋଗ କରିଦେବା। ତେଣୁ 3ରୁ 3 ଗଲେ 0 ବୋଲେ ଏଠି ହେଲା 0। ଖ, 1 ଯୋଗ କେତେ ସମାନ 0? 1ରେ କେତେ ଯୋଗ କଲେ 0 ହବ ନା 1ର ଯୋଗାତ୍ମକ ବିଲୋମୀ ଯୋଗ କଲେ। 1 ହେଲା ଧନାତ୍ମକ ସଂଖ୍ୟା, ତାର ଯୋଗାତ୍ମକ ବିଲୋମୀ ବା ବିପରୀତ ସଂଖ୍ୟା ହବ -1। ତେଣୁ ହେଇଯିବ 1 ଯୋଗ -1 ସମାନ 0। ଗ, -10 ଯୋଗ କେତେ ସମାନ 0? ଇଏ ମଧ୍ୟ -10ର ଯୋଗାତ୍ମକ ବିଲୋମୀ ସଂଖ୍ୟା ହେଲା 10। ତେଣୁ -10ରେ 10 ଯୋଗ କଲେ 0 ହବ। ଘ, -6 ଯୋଗ କେତେ ସମାନ -1? ଏଇଠି ଦେଖ, -6ରେ କେତେ ଯୋଗ କଲେ -1 ହେବ? ଆମେ ଜାଣିଛେ ଯେ ଧନାଙ୍କ ସଂଖ୍ୟାରେ ଋଣାଙ୍କ ସଂଖ୍ୟା ଯୋଗ କରିବାକୁ ଥିଲେ ବିୟୋଗ କରିଦିଆଯିବ ଏବଂ ଉତ୍ତରଟି ଯେହେତୁ ଋଣାଙ୍କ ସଂଖ୍ୟା ରହୁଛି, ତେଣୁ ଧନାଙ୍କ ସଂଖ୍ୟାଟି ଋଣାଙ୍କ ସଂଖ୍ୟା ଠାରୁ କମ ହେଉଥିବା ଦରକାର। ମାନେ 6ରୁ କେତେ ବିୟୋଗ କଲେ 1 ହେବ? 5 ବିୟୋଗ କଲେ। ତେଣୁ ଏଠି ହେଇଯିବ 5। ହେଲା, -6 ଯୋଗ 5 ସମାନ -1 ହେଲା। ଆମେ ଜାଣିଛେ ଯେ 6ରୁ 5 ବିୟୋଗ କଲେ 1। ବଡ଼ ସଂଖ୍ୟା 6 ମାଇନସ୍ ଥିବାରୁ ବା ଋଣାଙ୍କ ଥିବାରୁ ବିୟୋଗ ଫଳ ହେଇଯିବ ଋଣାଙ୍କ। ତେଣୁ ଉତ୍ତର ହେଲା -6 ଯୋଗ 5 ସମାନ -1। 12 ବିୟୋଗ କେତେ ସମାନ -3? 12ରୁ କେତେ ବିୟୋଗ କଲେ -3 ହବ? 12ରୁ 15 ବିୟୋଗ କଲେ -3 ହବ। 12 ଫେଡ଼ାଣ 15 ସମାନ -3। କାରଣ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳଟି ହେଲା ଋଣାତ୍ମକ ହେଇଯିବ। ତେଣୁ 15ରୁ 12 ଫେଡ଼ିଲେ 3, -3। ଚ, କେତେ ଗୁଣନ -1 ସମାନ -20? କେତେକୁ -1ରେ ଗୁଣନ କଲେ -20 ହବ? ଆମେ ଜାଣିଛେ କୌଣସି ସଂଖ୍ୟାକୁ 1ରେ ଗୁଣିଲେ ସେଇ ସଂଖ୍ୟା ହୁଏ। 20କୁ 1ରେ ଗୁଣିଲେ 20 ହବ, କିନ୍ତୁ ଉତ୍ତର ଯେହେତୁ -20 ରହିଛି ଏବଂ -1 ଦ୍ୱାରା ଗୁଣୁଛେ, ତାହେଲେ ଆମେ ଜାଣିଛେ ଯେ ଧନାଙ୍କକୁ ଋଣାଙ୍କରେ ଗୁଣିଲେ ଋଣାଙ୍କ ହବ। ତେଣୁ ଏଠି ଯୋଉ ସଂଖ୍ୟାଟି ଲେଖିବା, ସେଇଠି ହଉଛି ଧନାଙ୍କ ସଂଖ୍ୟା, କାରଣ ଋଣାଙ୍କ ସଂଖ୍ୟାରେ ଗୁଣା ଯାଉଛି। 20 ଗୁଣନ -1 ସମାନ -20। 6, 5 ଗୁଣନ କେତେ ସମାନ -20? 5କୁ କେତେରେ ଗୁଣିଲେ 20 ହଉଛି ନା 4ରେ ଗୁଣିଲେ, ଏବଂ 5 ରହିଛି ଧନାଙ୍କ ସଂଖ୍ୟା। ତେଣୁ ଧନାଙ୍କ ସଂଖ୍ୟାକୁ ଋଣାଙ୍କ ସଂଖ୍ୟାରେ ଗୁଣିଲେ ଋଣାଙ୍କ ସଂଖ୍ୟା ହବ। ତେଣୁ ଏଠି ହେଇଯିବ -4 ବା -4 ହେଲା। 5 ଗୁଣନ -4 ସମାନ -20। ଜ, -3 ଗୁଣନ -7 ସମାନ କେତେ? ଦେଖ, ଦୁଇଟି ଋଣାଙ୍କ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ହବ ଧନାଙ୍କ ସଂଖ୍ୟା। ତାହେଲେ 7 ତିରିକି ହେଲା 21। 21 ଧନାଙ୍କ ସଂଖ୍ୟା ଲେଖିବା। 6, 25 ଗୁଣନ -1 ସମାନ କେତେ? 25କୁ 1ରେ ଗୁଣିଲେ ସେଇ 25 ହବ, କିନ୍ତୁ -1ରେ ଗୁଣା ଯାଉଥିବାରୁ ଧନାଙ୍କକୁ ଋଣାଙ୍କରେ ଗୁଣିଲେ ଋଣାଙ୍କ ହବ। ତେଣୁ -25। ବୁଝିହେଲା? ନିଅ, 25 ହରଣ କେତେ ସମାନ -1? ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟାରେ ଭାଗ କଲେ 1 ହେବ।
ତେବେ 25କୁ 25ରେ ଭାଗ କଲେ 1 ହେବ, କିନ୍ତୁ ଏଠି ଉତ୍ତର ରହିଛି କ'ଣ? -1। ଆମେ ଏଠି ମଧ୍ୟ ମନେ ରଖିବା ଯେ ଧନାଙ୍କକୁ ଋଣାଙ୍କ ସଂଖ୍ୟାରେ ହରଣ କଲେ ଋଣାଙ୍କ ସଂଖ୍ୟା ହେବ। ହେଲା, ତେଣୁ ଏଇ ଯୋଉ 25 ହେଇଯିବ -25। ହେଲା, 25 ହରଣ -25 ସମାନ -1। ଟ -15 ହରଣ କେତେ ସମାନ -1? ଏଠି ସେମିତି 15କୁ 15 ହରଣ କଲେ 1, ଯେହେତୁ -15 ଅଛି, ଋଣାଙ୍କ ସଂଖ୍ୟା ଅଛି, ତେଣୁ ଏଇ 15ଟି ହେଇଯିବ ଧନାଙ୍କ ସଂଖ୍ୟା। ହେଲା, -15 ହରଣ 15 ସମାନ -1। ଠ କେତେ ହରଣ 49 ସମାନ -1? ଏ ତ ସେମିତି 49କୁ 49ରେ ହରଣ କଲେ 1 ହେବ, କିନ୍ତୁ ଏଠି 49 ସଂଖ୍ୟାଟି ହେଉଛି ଧନାଙ୍କ ସଂଖ୍ୟା, ତାମାନେ ଋଣାଙ୍କକୁ ଧନାଙ୍କରେ ହରଣ କଲେ ଋଣାଙ୍କ ହେବ। ତେଣୁ ଏଠି ଲେଖିବା -49। -49 ହରଣ 49 ସମାନ -1। ଡ 70 ହରଣ କେତେ ସମାନ -2? ଦେଖ, 70କୁ କେତେରେ ହରଣ କଲେ 2 ହେବ? ନା, 70କୁ 2ରେ ହରଣ କଲେ 35, ନାଇଁ କି? ଆମେ ଯଦି ଭାଜ୍ୟକୁ ଭାଗଫଳ ହରଣ କରିଦେବା, ଭାଜକ ସଂଖ୍ୟାଟି ପାଇଯିବା। ତେଣୁ 70କୁ 2ରେ ହରଣ କଲେ 35 ବୋଲେ ଏଠି 35 ହେବ, କିନ୍ତୁ ଭାଗଫଳ ଋଣାଙ୍କ ସଂଖ୍ୟା ଥିବାରୁ ଆଉ ଏଠି ଭାଜ୍ୟ ଧନାଙ୍କ ସଂଖ୍ୟା ଥିବାରୁ ଧନାଙ୍କକୁ ଋଣାଙ୍କରେ ହରଣ କଲେ ଋଣାଙ୍କ ହେବ। ତେଣୁ ହେଇଯିବ -35। ହେଲା, 70 ହରଣ -35 ସମାନ -2। କେତେ ହରଣ -5 ସମାନ 13? ଏଠି ଭାଜ୍ୟ ଦେଖ, ଏଠି ଭାଜକ ଆଉ ଭାଗଫଳ ଅଛି। ଏ ଦୁଇଟି ସଂଖ୍ୟାକୁ ଗୁଣି ଦେଲେ ଆମେ ଏଇ ସଂଖ୍ୟାଟି ପାଇଯିବା, ଭାଜ୍ୟ ସଂଖ୍ୟାଟି। ବୋଲେ 13କୁ 5ରେ ଗୁଣିଲେ 13 ପଞ୍ଚା 65। ଏବଂ ଯେହେତୁ ଏଠି -5 ଅଛି, ଆମେ ଜାଣିଛେ ଯେ ଋଣାଙ୍କକୁ ଋଣାଙ୍କରେ ହରଣ କଲେ ଧନାଙ୍କ ହବ ଭାଗଫଳ। ତେଣୁ ଏଠି 65 ହେଉଛି ଋଣାଙ୍କ ସଂଖ୍ୟା, ତେଣୁ ଲେଖିବା -65। -65 ହରଣ -5 ସମାନ 13। ବୁଝିହେଲା? ଦେଖ, 2 ନମ୍ବର ପ୍ରଶ୍ନ ଅଛି, -5ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଗୁଣଫଳ କେତେ? ହେଲା, ପ୍ରଥମେ ଆମେ ଦେଖିବା ଯେ -5ର ପୂର୍ବ ଆଉ ପର ସଂଖ୍ୟା କିଏ। ସଂଖ୍ୟା ରେଖାରେ ଦେଖେଇ ଦଉଛି। ବୋଲେ ଆମେ ଜାଣିଛେ ଇଏ ହେଉଛି ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ରେଖା, ଏ 0, ଏପଟେ ଧନାଙ୍କ ସଂଖ୍ୟା ସବୁ ରହିବ ନା ନାଇଁ? ଏପଟେ ଋଣାଙ୍କ ସଂଖ୍ୟା ଲେଖିବ -1, -2, -3, -4, -5 ଆଉ -6। ତାହେଲେ ଆମକୁ ପଚରା ଯାଇଛି -5ର ପୂର୍ବ ଓ ପର ସଂଖ୍ୟାକୁ ଗୁଣିବା। ତାହେଲେ ଇଏ ହେଉଛି -5, ଏହାର ପୂର୍ବ ସଂଖ୍ୟା। କୌଣସି ସଂଖ୍ୟାର ପୂର୍ବ ସଂଖ୍ୟା ତାର ବାମ ପାର୍ଶ୍ୱରେ ଥାଏ, ହେଲା, କ୍ରମାନୁସାରେ ଲେଖିଲେ ସଂଖ୍ୟା ରେଖାରେ, ଏବଂ ପର ସଂଖ୍ୟା ତାର ଡାହାଣ ପାର୍ଶ୍ୱରେ ଥାଏ। ତେବେ କାରଣ ଡାହାଣ ପାର୍ଶ୍ୱର ସଂଖ୍ୟା ସେ ସଂଖ୍ୟା ଠାରୁ ଅଧିକ, ବାମ ପାର୍ଶ୍ୱର ସଂଖ୍ୟା ସଂଖ୍ୟା ଠାରୁ କମ ବା ସାନ। ତେଣୁ -5ର ପୂର୍ବ ସଂଖ୍ୟା ହେଲା -6 ଏବଂ ପର ସଂଖ୍ୟା ହେଲା -4। ତେଣୁ -6କୁ -4ରେ ଗୁଣନ କଲେ କେତେ? -6 ଗୁଣନ -4 ହେଲା। ବୋଲେ ଦୁଇଟି ଋଣାଙ୍କ ସଂଖ୍ୟାକୁ ଗୁଣିଲେ ଗୁଣଫଳ ହେଇଯିବ ଧନାଙ୍କ ସଂଖ୍ୟା। ତେଣୁ 6 ଚଉକୁ 24 ହେଲା, ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଧନାଙ୍କ। 3 ନମ୍ବର ପ୍ରଶ୍ନ ଯେ -2 ଓ -1 ମଧ୍ୟରେ କିଏ ବଡ଼? ଏଇଠି ଦେଖ, -2 ଆଉ -1 ବୋଲେ ଏ ଭିତରେ କିଏ ବଡ଼? ନା, -2ର ଡାହାଣ ପଟକୁ ରହିଛି -1, ତେଣୁ ପରବର୍ତ୍ତୀ ସଂଖ୍ୟାଟି ହେଉଛି -1। -2ର ପର ସଂଖ୍ୟା -1, ତାମାନେ ତାଠାରୁ ସେ ବଡ଼। ଏଇଠି ଆମେ ମନେ ରଖିବା, ଦୁଇଟି ଋଣାଙ୍କ ସଂଖ୍ୟା ମଧ୍ୟରେ ବଡ଼ ସାନ ଜାଣିବା ପାଇଁ ହେଲେ ବଡ଼ ସଂଖ୍ୟାଟି ହେଉଛି ସାନ ସଂଖ୍ୟା ଏବଂ ସାନ ସଂଖ୍ୟାଟି ହେଉଛି ବଡ଼ ସଂଖ୍ୟା। ଯୋଉ 2 ଆଉ 1 ମଧ୍ୟରେ 1 ସାନ, 2 ବଡ଼, କିନ୍ତୁ -2 ଆଉ -1 ମଧ୍ୟରେ -1ଟା ହଉଛି ବଡ଼ ସଂଖ୍ୟା, -1 ବଡ଼। ହେଲା। 4 ନମ୍ବର ପ୍ରଶ୍ନ ଅଛି, -1 ଗୁଣ -1 ଗୁଣ -1 ଏଇଭଳି ଭାବରେ 10 ଥର ଗୁଣିଲେ ଗୁଣଫଳ କେତେ ହେବ? -1 ଗୁଣ -1 ଗୁଣ -1, ଅର୍ଥାତ୍ 10ଟା -1କୁ ଗୁଣନ କଲେ କେତେ ହେବ? ଦେଖ, ଆମେ ଉଦାହରଣ ନେଇକି ଦେଖିବା। -1କୁ -1ରେ ଗୁଣନ କଲେ ହେଉଛି 1 ହେଲା। ଦୁଇଟି -1 ଗୁଣିଲେ 1। ଯଦି ଆମେ ତିନୋଟି -1 ଗୁଣୁଛେ, ତାହେଲେ କେତେ ହେବ ନା ଯେତେ ଥର ତ 1କୁ ଗୁଣିବା ସେଇ 1 ହେବ। ଏଇ ଦୁଇଟି -1କୁ ଗୁଣ କେତେ ହେଲା? 1 ଗୁଣନ -1 ହେଲେ -1। ପ୍ରଥମେ ଦୁଇଟି -1କୁ ଗୁଣିଲେ 1 ହେଲା, ଆଉ ଇ -1କୁ 1ରେ ଗୁଣିଲେ ହେଲା -1। ତାମାନେ ତିନୋଟି -1 ଗୁଣିଲେ ହବ -1। ଯଦି ଆମେ ଚାରୋଟି -1 ଗୁଣନ କରୁଛେ, ଗୁଣ -1 ଗୁଣ -1, ଚାରିଟା ଯଦି -1କୁ ଗୁଣନ କରୁଛେ, କଣ ହଉଛି ନା ଦେଖ, ଇଏ ଦୁଇଟି -1କୁ ଗୁଣନ କଲେ 1 ହେବ ଏବଂ ଇ ଦୁଇଟି -1କୁ ଗୁଣନ କଲେ 1 ହେବ ଏବଂ 1କୁ 1ରେ ଗୁଣିଲେ 1 ହେବ। ଏଥିରୁ ଆମେ ଜାଣିଲେ କଣ ନା ଦୁଇଟି -1, ଦୁଇଟି -1କୁ ଗୁଣିଲେ 1, ତିନୋଟି -1କୁ ଗୁଣିଲେ -1, ଚାରୋଟି -1କୁ ଗୁଣିଲେ 1। ବୋଲେ ଦୁଇଟି, ଚାରୋଟି, ଛଅଟି ଏଇଭଳି ଯୁଗ୍ମ ସଂଖ୍ୟକ ଋଣାଙ୍କ ସଂଖ୍ୟା ଗୁଣିଲେ ଗୁଣଫଳ ହବ ଧନାଙ୍କ। ଆଉ ଅଯୁଗ୍ମ ସଂଖ୍ୟକ ତିନିଟା, ପାଞ୍ଚଟା, ସାତଟା ଅଯୁଗ୍ମ ସଂଖ୍ୟକ ଋଣାଙ୍କ ସଂଖ୍ୟାକୁ ଗୁଣିଲେ ଗୁଣଫଳ ହବ ଋଣାଙ୍କ ସଂଖ୍ୟା। ତେଣୁ ଯେହେତୁ 10 ଥର କୁହାହେଇଛି, 10ଟା -1କୁ ଗୁଣିଲେ ଗୁଣଫଳ ହେଇଯିବ 1, କାରଣ ଆମେ ଯେତେ ଥର 1 ଗୁଣିଲେ ସେ 1 ହେବ। କିନ୍ତୁ 10 ହେଉଛି ଯୁଗ୍ମ ଅଙ୍କ ହେଲା, 10 ଥର ହେଲା ଯୁଗ୍ମ ସଂଖ୍ୟକ। ତେଣୁ ଯୁଗ୍ମ ସଂଖ୍ୟକ -1କୁ ଗୁଣନ କଲେ ଗୁଣଫଳ ହେଇଯିବ 1। ସେମିତି 5 ନମ୍ବରରେ ପ୍ରଶ୍ନ ଅଛି, -1 ଗୁଣ -1 ଗୁଣ -1 ଏଇଭଳି ଭାବରେ 21 ଥର ଗୁଣିଲେ କେତେ ହେବ? ଏଇ ଯୋଉ 21 ଥର, 21 ଥର ହଉଛି ଅଯୁଗ୍ମ ସଂଖ୍ୟକ ଥର। ଅଯୁଗ୍ମ ସଂଖ୍ୟକ ଥର ଗୁଣିଲେ ଗୁଣଫଳ ହେଇଯିବ -1 ହେଲା। ତେଣୁ ଉତ୍ତର ହବ କେତେ ନା -1। ବୁଝିହେଲା? 6 ନମ୍ବର ଅଛି, 4009 ଗୁଣ 99 ବିୟୋଗ -4009 ହେଲା। ଏଇ ଯୋଉ ବନ୍ଧନୀ ଭିତରେ -4009 ରହିଛି, ଏ ବନ୍ଧନୀକୁ ଖୋଲିଦେଲେ +4009 ହେଇଯିବ, କାରଣ ଋଣାଙ୍କକୁ ଋଣାଙ୍କରେ ଗୁଣିଲେ ଧନାଙ୍କ ହେଇଯିବ। ହେଲା। ତେଣୁ 4009 ଗୁଣନ 99 ଯୋଗ, ଏ ବିୟୋଗ ଚିହ୍ନଟା ହେଲା ଯୋଗ, ଆଉ ଏହାର ଯୋଗାତ୍ମକ ବିଲୋମୀ ଆମେ ଜାଣିଛେ, କୌଣସି ପୂର୍ଣ୍ଣ ସଂଖ୍ୟା ବିୟୋଗ କଲେ ତାହା ସେ ସଂଖ୍ୟା ସହିତ ଯେଉଁ ସଂଖ୍ୟା ବିୟୋଗ କରାଯାଏ ତାର ଗୁଣ ଯୋଗାତ୍ମକ ବିଲୋମୀକୁ ଯୋଗ କରାଯାଏ। ଯେଉଁ ସଂଖ୍ୟା ବିୟୋଗ କରାଯିବ ତାର ଯୋଗାତ୍ମକ ବିଲୋମୀ ଯୋଗ କରାଯିବ। ତେଣୁ ଯୋଗ -4009ର ଯୋଗାତ୍ମକ ବିଲୋମୀ 4009। 4009 ଗୁଣ 99 ଅର୍ଥ 99ଟି 4009କୁ ଯୋଗ କରିବା ଏବଂ ଯୋଗ ଆଉ ଗୋଟିଏ 4009 ତା ସହିତ ଯୋଗ କରିବା। ତା ଅର୍ଥ ଇଏ ହେଲା କେତୋଟି 4009? 100ଟି। ବା ଏଇ ଯୋଉ କଥା 4009 ଗୁଣ 99 ଯୋଗ 4009 କୁ ଆମେ ଏମିତି ଲେଖିପାରିବା, 4009 ଗୁଣନ 99 ଯୋଗ 4009 ଗୁଣନ 1। ବଣ୍ଟନ ନିୟମରେ ଏହାର ସମାଧାନ କରିବା। 4009କୁ କମନ ନେଇ ଆସିବା। ହେଲା, ଦୁଇଟି 4009 ପାଇଁ ଲେଖିଲେ 4009 ଗୁଣନ ଏଇ ଯୋଉ ଏଠି ଅଛି 99 ଯୋଗ 1।
ତାହେଲେ 4009 ଗୁଣନ 99ରେ 1 ଯୋଗ କଲେ 100 ହେଲା। ଏକୁ 100ରେ ଗୁଣିଲେ ଗୁଣଫଳ ହେଇଯିବ, ଦୁଇଟି ଶୂନ ଦେଇଦେବା 4009ରେ, 4,00,900। ବୁଝିହେଲା? 7 ନମ୍ବର ପ୍ରଶ୍ନ, ମାଇନସ୍ 529 ଗୁଣନ 2 ବିୟୋଗ 2 ଯୋଗ 529 ଗୁଣନ 99 ଯୋଗ 529 ଗୁଣନ ମାଇନସ୍ 1 ସମାନ କେତେ? ଦେଖ, ଏଠି ଯୋଉ ବନ୍ଧନୀ ଭିତରେ ରହିଛି 2 ବିୟୋଗ 2, ୟାର କାମ କଲେ କେତେ ହେଇଯିବ? 2ରୁ 2 ଗଲେ 0 ହେଇଯିବ। ତେଣୁ ହେଲା ମାଇନସ 529 ଗୁଣନ 0 ଯୋଗ ଏଠି ରହିଛି 529 ଗୁଣନ 99 ଯୋଗ 529 ଗୁଣନ ମାଇନସ 1। ଏବେ ମାଇନସ 529କୁ 0 ଗୁଣିଲେ 0 ହେଇଗଲା। ଲେଖିଦିଅ 0 ଯୋଗ 529, 529 ଗୁଣନ 99 ଯୋଗ 529 ଗୁଣନ ମାଇନସ 1। ଯଦି ଆମେ 529କୁ ଦୁଇଥର କମନ ନେଇଯିବା, ତାହେଲେ ଆଉ ରହିବ କେତେ? 99 ଯୋଗ ମାଇନସ 1, ଏତିକି ରହିବ। ତେଣୁ ସେୟା କର, ଗୁଣନ କମନ ନେଇ ଆସିଲେ 529 ହେଲା, 99 ରହିଲା, ଏଠି ଯୋଗ ରହିଛି, ଆଉ ଏଠି ଅଛି ମାଇନସ 1। ଏ କମା ଦେଇଦେବା, ବନ୍ଧନୀ ମିଶେଇ ଦେଲେ 0କୁ 529ରେ ହେଇଯିବ 529 ଗୁଣନ ଏପଟେ 99ରେ ମାଇନସ 1 ଯୋଗ କଲେ 98 ହେଇଯିବ। 98 ହେଲା। 529କୁ 98ରେ ଗୁଣନ କଲେ କେତେ ହେଲା? ୟାକୁ ଆମେ ବଣ୍ଟନ ନିୟମ ପ୍ରୟୋଗ କରିକି ସହଜରେ ଗୁଣନ କରିପାରିବା। 98 ହେଲା 100ରୁ 2 କମ୍, ତେଣୁ 98 ପାଇଁ ଆମେ 100 ଫେଡ଼ାଣ 2 ଲେଖିପାରିବା। 529 ଗୁଣନ 100 ଫେଡ଼ାଣ 2 ହେଲା। ଏବେ 529କୁ ଗୁଣନ କରିବା 100ରେ, ତାପରେ ବିୟୋଗ 529କୁ ଗୁଣନ କରିବା 2ରେ ହେଲା। ଦେଖ, 529କୁ 100ରେ ଗୁଣନ କଲେ 529ରେ ଦୁଇଟି ଶୂନ, ବିୟୋଗ 529କୁ 2ରେ ଗୁଣନ କର, 2 ନୂଆ 18, 8 ରଖିଲା 1, 2 ଦୁଗୁଣେ 4, 1 5, 2 ପଞ୍ଚା 10 ହେଲା 1058। 52,900ରୁ 1058 ବିୟୋଗ କରିଦେଲେ ଗୁଣଫଳ ପାଇଯିବା। ଦେଖ, 10ରୁ 8 ଗଲେ 2, 9ରୁ 5 ଗଲେ 4, ଏଠି ରହିଛି 8, 8ରୁ 0 ଗଲେ 8, 2ରୁ 1 ଗଲେ 1 ଆଉ 5 ବୋଲେ 51,842 ହେଉଛି ଗୁଣଫଳ। ଏଇଭଳି ଭାବରେ ଏହାର ସମାଧାନ କରାଯିବ। 8 ନମ୍ବର, 1 ବିୟୋଗ ବର୍ଗବନ୍ଧନୀ ଆରମ୍ଭ ହେଲା, 1 ବିୟୋଗ କୁଟିଳ ବନ୍ଧନୀ ଆରମ୍ଭ ହେଲା, 1 ବିୟୋଗ ଚନ୍ଦ୍ରବନ୍ଧନୀ ଆରମ୍ଭ ହେଲା, 1 ବିୟୋଗ 1 ବିୟୋଗ 1, ତାପରେ ସବୁ ବନ୍ଧନୀ ସରିଛି। 1 ବିୟୋଗ 1 ବିୟୋଗ 1, ଏହାର ମୂଲ୍ୟ ନିର୍ଣ୍ଣୟ କରିବା। ବର୍ଗ ଚନ୍ଦ୍ରବନ୍ଧନୀ ଭିତରେ ଯୋଉ ରହିଛି, ପ୍ରଥମେ ଏଇ ଦୁଇଟି 1କୁ ବିୟୋଗ କର। 1ରୁ 1 ବିୟୋଗ କଲେ କେତେ? 0। 1 ଫେଡ଼ାଣ 1 ଫେଡ଼ାଣ କୁଟିଳ ବନ୍ଧନୀ 1 ଫେଡ଼ାଣ ଚନ୍ଦ୍ରବନ୍ଧନୀ 1 ଫେଡ଼ାଣ, ଏଠି 1ରୁ 1 ବିୟୋଗ କଲେ ହେଲା 0 ହେଲା। ତାପରେ ନେକ୍ସଟରେ ଏଇ ଯୋଉ ଚନ୍ଦ୍ରବନ୍ଧନୀ ଭିତରେ ରହିଛି 1 ଫେଡ଼ାଣ 0 ବୋଲେ 1ରୁ 0 ଫେଡ଼ିଲେ 1 ହେବ। ତେଣୁ 1 ଫେଡ଼ାଣ 1 ଫେଡ଼ାଣ କୁଟିଳ ବନ୍ଧନୀ 1 ଫେଡ଼ାଣ, ଏ ଯୋଉ 1ରୁ 0 ଫେଡ଼ିଲେ 1 ହେଲା। ଏବେ ଚନ୍ଦ୍ରବନ୍ଧନୀର କାର୍ଯ୍ୟ ସରିଲା। ବର୍ତ୍ତମାନ କୁଟିଳ ବନ୍ଧନୀର କାର୍ଯ୍ୟ ଆରମ୍ଭ କରିବା। କୁଟିଳ ବନ୍ଧନୀ ଭିତରେ ଅଛି 1 ଫେଡ଼ାଣ 1, 1ରୁ 1 ଗଲେ 0। ତେଣୁ 1 ଫେଡ଼ାଣ 1 ଫେଡ଼ାଣ 1ରୁ 1 ବିୟୋଗ କଲେ 0। କୁଟିଳ ବନ୍ଧନୀର କାର୍ଯ୍ୟ ସରିଲା। ଏବେ ବର୍ଗ ବନ୍ଧନୀ ଭିତରର କାର୍ଯ୍ୟ କରିବା। ବର୍ଗ ବନ୍ଧନୀରେ ଅଛି 1 ଫେଡ଼ାଣ 0 ସମାନ 1। ତେଣୁ 1 ଫେଡ଼ାଣ 1ରୁ 0 ଗଲେ 1 ଏବଂ 1ରୁ 1 ଫେଡ଼ିଲେ 0 ହେଲା। ଉତ୍ତର ହେଇଯିବ 0। 9 ନମ୍ବର, 1 ଫେଡ଼ାଣ 2 ଯୋଗ 3 ଫେଡ଼ାଣ 4 ଯୋଗ 5 ଫେଡ଼ାଣ 6 ଡଟ୍ ଡଟ୍ ଦିଆଯାଇଛି। ତାପରେ ଅଛି ଯୋଗ 19 ଫେଡ଼ାଣ 20 ସମାନ କେତେ? ଅର୍ଥାତ୍ ଏଥିରୁ ଆମେ ବୁଝିବା ଯେ ଏଇଭଳି କ୍ରମରେ 19 ଫେଡ଼ାଣ 20 ପର୍ଯ୍ୟନ୍ତ, ଏ ଯେମିତି 5 ଫେଡ଼ାଣ 6, ତାପରେ 7 ଫେଡ଼ାଣ 8 ଯୋଗ 9 ଫେଡ଼ାଣ 10, ଏଇଭଳି ଭାବରେ 20 ପର୍ଯ୍ୟନ୍ତ କଲେ, ସଂଖ୍ୟା ଗୁଡ଼ିକ ଲେଖିକି ତାକୁ ଯୋଗ କଲେ କେତେ ହେବ ତାର ଉତ୍ତର? 1ରୁ 2 ଫେଡ଼ିଲେ କେତେ? -1। ଯୋଗ ତାପରେ ରହିଛି କ'ଣ ନା 3 ଫେଡ଼ାଣ 4, ୟାକୁ ବିୟୋଗ କଲେ ସେଇ -1। ତାପରେ ଯୋଗ 5 ଫେଡ଼ାଣ 6 ହେଲା କେତେ? -1। ଏଇଭଳି ଭାବରେ ଯଦି ବିୟୋଗ କରିବା, ଶେଷକୁ ହବ କେତେ ନା 19 ଫେଡ଼ାଣ 20 -1 ଯୋଗ -1 ହେଲା। ଯୋଡ଼ିଏ ଲେଖାଏଁ ସଂଖ୍ୟା ଲେଖା ହେଇଛି, ଦୁଇଟି ଲେଖାଏଁ, ଇଏ 20 ପର୍ଯ୍ୟନ୍ତ କେତେ ଯୋଡ଼ା ସଂଖ୍ୟା ହବ? ଦେଖ, ଏଠି 6 ପର୍ଯ୍ୟନ୍ତ ହଉଛି 3 ଯୋଡ଼ା ସଂଖ୍ୟା, ଯୋଡ଼େ, ଦି ଯୋଡ଼ା, ତିନି ଯୋଡ଼ା। ଏଇଭଳି ଭାବରେ ଆମେ ଯଦି 19 ବିୟୋଗ 20 ଯାଏଁ ଲେଖିବା, ଇଏ ହବ 10 ଯୋଡ଼ା ସଂଖ୍ୟା। ଅର୍ଥାତ୍ ଆମେ ଏସବୁ ଯୋଗ କଲେ 10ଟି, ଗୋଟିଏ ଯୋଡ଼ାରେ ଗୋଟିଏ -1 ପାଉଛେ, ଆଉ ଗୋଟେ ଯୋଡ଼ାରେ ଆଉ ଗୋଟେ -1 ପାଉଛେ। ତାମାନେ ଆମେ ଏମିତି 10ଟା -1 ପାଇବା, ସମାନ 10ଟି -1 ପାଇବା ହେଲା 19 ମାଇନସ୍ 20 ପର୍ଯ୍ୟନ୍ତ। ତେଣୁ 10ଟି -1କୁ ଯୋଗ କଲେ କେତେ ହେବ? -10 ହବ। ଅତଏବ -10। ବୁଝିହେଲା? 10 ନମ୍ବର, 1 ଫେଡ଼ାଣ 1 ଯୋଗ 1 ଫେଡ଼ାଣ 1 ଯୋଗ 1 ଫେଡ଼ାଣ 1 20 ଥର ଏଇଭଳି ଭାବରେ ଯୋଗ କଲେ କେତେ ହେବ? ହେଲା, ଦେଖ, 20 ଥର ଯୋଗ କଲେ କେତେ ହେବ? 1 ଫେଡ଼ାଣ 1 କେତେ ହେଲା? 0। ଯୋଗ 1 ଫେଡ଼ାଣ 1 0, ଯୋଗ 1 ଫେଡ଼ାଣ 1 0। ଏଇଭଳି ଭାବରେ ଆମେ ଯଦି 20 ଥର ଯୋଗ କରିବା, ତାହେଲେ 20ଟା ଶୂନ ପାଇବା। ତେଣୁ 20ଟା ଶୂନକୁ ଯୋଗ କଲେ 0 ହବ। 11 ନମ୍ବର, 2 ବିୟୋଗ 2 ଯୋଗ 2 ବିୟୋଗ 2 ଯୋଗ 2 ବିୟୋଗ 2 ଏଭଳି 21 ଥର ଯୋଗ କଲେ କେତେ ହେବ? ସଂଖ୍ୟା ନେଇକି ଆମେ ଦେଖିବା, ଉଦାହରଣ ଦ୍ୱାରା ଏହାର ସମାଧାନ କରିବା ଯେ 2 ବିୟୋଗ 2 କେତେ ହବ? 0 ହବ। ଯଦି ତିନୋଟି ଦୁଇକୁ ବିୟୋଗ କରୁଛେ ଯେ 2 ବିୟୋଗ 2 ଯୋଗ 2, ଯୋଉ ବିୟୋଗ 2 ଯୋଗ 2 କଟିଗଲା, ଆଉ ରହିଲା କେତେ? 2 ରହିଲା। ଉତ୍ତର ହବ 2। ଯଦି ଚାରିଥର ନେବା, 2 ବିୟୋଗ 2 ଯୋଗ 2 ବିୟୋଗ 2, ତାହେଲେ କେତେ ହବ? 2 ଯୋଗ 2 ବିୟୋଗ 2 0 ହେଇଗଲା। ଇଏ ଯୋଗ 2 ବିୟୋଗ 2 0 ହେଇଗଲା, ଉତ୍ତର ହବ 0। ଯଦି ପାଞ୍ଚ ଥର ନେବା ନା, 2 ବିୟୋଗ 2 ଯୋଗ 2 ବିୟୋଗ 2 ଯୋଗ 2, ଏ ହେଲା ପାଞ୍ଚ ଥର। ପାଞ୍ଚ ଥର ହେଲେ କଣ ହବ ନାଇଁ, ଦେଖ, ବିୟୋଗ 2କୁ ଯୋଗ 2 କଟିଗଲା, ଏଠି ବିୟୋଗ 2କୁ ଯୋଗ 2 କଟିଗଲା, ତାହେଲେ ରହିଲା 2 ହେଲା। ତାହେଲେ ଏଥିରୁ ଆମେ କଣ ଜାଣିଲେ ଯେ ଯେହେତୁ ଏଠି ଯୁଗ୍ମ ସଂଖ୍ୟକ ଥର 2ଟା, 4ଟା, 6ଟା ହେଲେ 0 ହେଇଯିବ, ହେଲା। ଆଉ ଏମିତି ଭାବରେ କ୍ରମରେ ଯଦି ଅଯୁଗ୍ମ ସଂଖ୍ୟକ ଥର ବା 5ଟା, 7ଟା, 3ଟା, 11ଟା ଏଇଭଳି କରିବା, ତାହେଲେ ଉତ୍ତର ହେଇଯିବ 2। 21 ଥର ଦିଆଯାଇଛି ବୋଲେ ଉତ୍ତର ହେଇଯିବ 2। ଏଥିସହିତ ପୂର୍ଣ୍ଣ ସଂଖ୍ୟାରେ ଯେଉଁ 11 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଥିଲା, ତାର ସମାଧାନ ସରିଯାଇଛି। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରିବ, କମେଣ୍ଟ ଦେବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଆଗାମୀ ଭିଡ଼ିଓରେ ଆମେ ପରବର୍ତ୍ତୀ ବିଷୟରେ ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।